ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଚନ୍ଦନେଶ୍ୱର ଜଳେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ରାସ୍ତାକଡ଼କୁ ଲାଗି ନେଗୁଆ ଛକସ୍ଥିତ ଏକ ସାର ଦୋକାନରେ ଅକସ୍ମାକ ଅଗ୍ନିକାଣ୍ଡ ଘଟି ସାର ଦୋକାନ ସହିତ ଅନ୍ୟ ତିନୋଟି କ୍ୟାବିନ୍ ପୋଡ଼ି ଛାରଖାର ହେବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ପ୍ରାପ୍ତ ବିବରଣୀରୁ ପ୍ରକାଶ ଯେ ନେଗୁଆ ଛକସ୍ଥିତ କାଦମ୍ବିନୀ ସାର ଭଣ୍ଡାରରେ ବୁଧବାର ମଧ୍ୟାହ୍ନ ପ୍ରାୟ ସମୟରେ ଆକସ୍ମାକ ଭୟାବହ ଅଗ୍ନିକାଣ୍ଡ ଘଟି ପାଖରେ ଥିବା ଚାରୁ ଏଣ୍ଟରପ୍ରାଇଜ୍ ସମେତ ତିନୋଟି ପାନ ଦୋକାନ ପୋଡ଼ି ଛାରଖାର ହୋଇଯାଇଥିଲା। ନିଆଁର ବେଗ ତୀବ୍ରତର ଥିବାବେଳେ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାରେ ଚେଷ୍ଟା କରି ବିଫଳ ହେବାରୁ ଭୋଗରାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଭୋଗରାଇ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚି ପଞ୍ଚାନନ ସୋରେନଙ୍କ ନେତୃତ୍ୱରେ ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଚାରୁ ଏଣ୍ଟରପ୍ରାଇଜ୍ ମାଲିକ ଅଶୋକ ସାହୁ ପ୍ରାୟ 15 ଲକ୍ଷ ଟଙ୍କାର ସାର ପୋଡ଼ି ନଷ୍ଟ ହୋଇଥିବା କହିଥିବା ବେଳେ କାଦମ୍ବିନୀ ସାର ଭଣ୍ଡାରର ମାଲିକ ବୈକୁଣ୍ଠ ସାହୁ 20 ଲକ୍ଷ ଟଙ୍କାର ସାର ଔଷଧ ପୋଡ଼ି ନଷ୍ଟ ହୋଇଥିବା କହିଛନ୍ତି। ସେହିଭଳି ବିଜୟ ପଣ୍ଡାଙ୍କର 5 ଲକ୍ଷ, ସରୋଜ ସାହୁ ଓ ଦୁର୍ଗାଶଙ୍କର ସାହୁଙ୍କର ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ଦୋକାନ ସାମଗ୍ରୀ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏଭଳି ଭୟାବହ ଅଗ୍ନିକାଣ୍ଡ କେମିତି ଓ କିପରି ଘଟିଲା, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହାର ସଠିକ୍ ତଦନ୍ତ କଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଜଗନ୍ନାଥ ମହାନ୍ତି।
କ'ଣ ଘଟଣା ହେଲା? କେମିତି ଲାଗିଲା ନିଆଁ ଲାଗିଲା?
ନିଆଁ ଲାଗିଲା, ଆମେ ଏଠି ଚୂନ ମାପୁଥିଲୁ। ଚୂନ ମାପିଲା ମେସିନ୍ଟା ଆଣିକି ଘର ଭିତରେ ରଖୁଥିଲୁ। ହଁ, ଦେଖିଲା ହଠାତ୍ ନିଆଁଟା ଲାଗିଛି, ଜଳି ଯାଉଛି। ତେଣୁ ସଙ୍ଗେ ସଙ୍ଗେ ମୁଁ କମ୍ ରଖିଦେଇକି ଡିଆଁ ମାରି ଆସିକି ଆମର ମୁଁ କାଳେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଅସୁବିଧା ଅଛି, ସେଇଥିପାଇଁକି ଯାଇକି ଆଉ ଜଣେ ଆମର ପାଖ ଇଲେକ୍ଟ୍ରିକ୍ ଦୋକାନ ତା ରାମକୁ ଡାକିଲେକି ସେଠି ସେପଟେ ଆମର ଯେ ସବ୍ ଷ୍ଟେସନ୍ ହ୍ୟାଣ୍ଡେଲଟା ପକେଇଲୁ। ଆସିଲା ପରେ ନିଆଁ ହୁ ହୁକି ଜଳୁଛି ଆଉ।
ଏଇ ଏନେକରେ ଖବର ଦେଇଥିଲେ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ?
ହଁ, ଅଗ୍ନିଶମ ଖବର।
ପାଖାପାଖି କେତେ କ୍ଷତି ହେଇଛି ବୋଲି ଅନୁମାନ କରୁଛନ୍ତି?
କ୍ଷତି ଆମର ତ ସମସ୍ତ ଜିନିଷ, ସାର, ଔଷଧ, ପେଷ୍ଟିସାଇଡ଼୍ ପାଖରୁ, ସାର ପାଖରୁ, କମ୍ପ୍ୟୁଟର ପାଖରୁ, ଇନଭେଟର, ଇଲେକ୍ଟ୍ରିକ୍, ସମସ୍ତ ପାଇକାରୀ ଖାତା, ଖୁଚୁରା ଖାତା ସବୁ। ତେଣୁ
ତଥାପି କେତେ ଅନୁମାନ କେତେ କରୁଛନ୍ତି କ୍ଷତି ହେଇଛି ବୋଲି?
ଅନୁମାନ ଆମର 1 କୋଟିରୁ ଅଧିକା କ୍ଷତି ହେଇଛି।